ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀର ଲାଞ୍ଜ କଟିଗଲେ ମଧ୍ୟ ନୂଆ ଲାଞ୍ଜ ଆସିଥାଏ? ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ସାପ, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ଝିଟିପିଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଝିଟିପିଟି। ପ୍ରଶ୍ନ ନମ୍ବର 2, କେଉଁ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବ? Option A O group, option B A plus group, option C AB group, option D C group. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓ ଗ୍ରୁପ୍। ପ୍ରଶ୍ନ ନମ୍ବର 3, କିଏ ମହାଭାରତକୁ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ? Option A Bhima Bhoi, option B Jagannath Das, option C Sarala Das, option D Upendra Bhanja. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାରଳା ଦାସ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ୍ ନାହିଁ? Option A Iran, option B Ukraine, option C Germany, option D Greek. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗ୍ରୀକ୍। ପ୍ରଶ୍ନ ନମ୍ବର 5, ଖାଦ୍ୟ ସାଙ୍ଗରେ କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood sugar, option B ବଦହଜମି, option C cancer, option D diabetes. ଆପଣଙ୍କ ସଠିକ୍ ଉତ୍ତର ହେଉଛି option A blood sugar. Friends, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ପ୍ରାଣୀ ବିନା ଆଖିରେ ଜନ୍ମ ନେଇଥାଏ? Option A dolphin, option B କଇଁଛ, option C giraffe, option D ଠେକୁଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କଇଁଛ। ପ୍ରଶ୍ନ ନମ୍ବର 7, ଆମେରିକାରେ ଆଧାର କାର୍ଡ଼କୁ କେଉଁ କାର୍ଡ଼ କୁହାଯାଏ? Option A PAN card, option B black card, option C Lal card, option D green card. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗ୍ରୀନ୍ କାର୍ଡ଼। ପ୍ରଶ୍ନ ନମ୍ବର 8, ଗଙ୍ଗା ନଦୀ ସମୁଦାୟ କେତୋଟି ରାଜ୍ୟ ଦେଇ ପ୍ରଭାବିତ ହୋଇଛି? ଅପସନ୍ ଏ 7ଟି, ଅପସନ୍ ବି 3ଟି, ଅପସନ୍ ସି 5ଟି, ଅପସନ୍ ଡି 2ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 5ଟି। ପ୍ରଶ୍ନ ନମ୍ବର 9, ମନୁଷ୍ୟ ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ହାଡ଼, ଅପସନ୍ ସି ସ୍ନାୟୁ, ଅପସନ୍ ଡି ଗୋଡ଼। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମସ୍ତିଷ୍କ। ପ୍ରଶ୍ନ ନମ୍ବର 10, କେଉଁ ଔଷଧ ଖାଇବା ଦ୍ୱାରା ମ୍ୟାଲେରିଆ ଜ୍ୱର ଭଲ ହୋଇଥାଏ? Option A paracetamol, option B thiamine, option C quinine, option D ପାଇଲୋଟିନ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁଇନାଇନ୍। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ସାପ କେଉଁ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ? ଅପସନ୍ ଏ ନୀଳ ରଙ୍ଗ, ଅପସନ୍ ବି ଲାଲ ରଙ୍ଗ, ଅପସନ୍ ସି ଧଳା ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ ରଙ୍ଗ। ପ୍ରଶ୍ନ ନମ୍ବର 12, ଭାରତର ପ୍ରଥମ IAS ପରୀକ୍ଷା କେବେ ହୋଇଥିଲା? ଅପସନ୍ ଏ 1955 ମସିହା, ଅପସନ୍ ବି 1980 ମସିହା, ଅପସନ୍ ସି 1956 ମସିହା, ଅପସନ୍ ଡି 1950 ମସିହା।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1950 ମସିହା। ପ୍ରଶ୍ନ ନମ୍ବର 13, ଗୋଟିଏ ବର୍ଷରେ ସମୁଦାୟ କେତେ ଥର ଚନ୍ଦ୍ର ଗ୍ରହଣ ଲାଗିଥାଏ? ଅପସନ୍ ଏ 4 ଥର, ଅପସନ୍ ବି 5 ଥର, ଅପସନ୍ ସି 2 ଥର, ଅପସନ୍ ଡି 3 ଥର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 5 ଥର। ପ୍ରଶ୍ନ ନମ୍ବର 14, ଏମିତି କେଉଁ ପକ୍ଷୀ ଅଛି ଯିଏ ରାତି ସାରା କାନ୍ଦିଥାଏ? ଅପସନ୍ ଏ ପେଚା, ଅପସନ୍ ବି ମୟୂର, ଅପସନ୍ ସି ଶୁଆ, ଅପସନ୍ ଡି ଚକୋର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚକୋର। ପ୍ରଶ୍ନ ନମ୍ବର 15, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? Option A Newton, option B Neil Armstrong, option C Marconi, option D Macmillan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାର୍କୋନି। ପ୍ରଶ୍ନ ନମ୍ବର 16, ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ରହିଛି? Option A Rajasthan, option B Maharashtra, option C Kerala, option D Uttar Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ପ୍ରଶ୍ନ ନମ୍ବର 17, ମହାତ୍ମା ଗାନ୍ଧୀ ଭାରତରେ କେବେ ଜେଲ୍ ଯାଇଥିଲେ? ଅପସନ୍ ଏ 1930 ମସିହା, ଅପସନ୍ ବି 1924 ମସିହା, ଅପସନ୍ ସି 1912 ମସିହା, ଅପସନ୍ ଡି 1922 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1922 ମସିହା। ପ୍ରଶ୍ନ ନମ୍ବର 18, କେଉଁ ଦେଶରେ ପାଣିର ଅଭାବ ଦେଖିବାକୁ ମିଳିଥାଏ? Option A Philippines, option B Saudi Arab, option C Germany, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଉଦି ଆରବ। ପ୍ରଶ୍ନ ନମ୍ବର 19, କେଉଁ ପଶୁର କ୍ଷୀରରୁ ଦହି ପ୍ରସ୍ତୁତ ହୋଇପାରିବ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ଗାଈ, ଅପସନ୍ ସି ହାତୀ, ଅପସନ୍ ଡି ଘୁଷୁରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଟ। ପ୍ରଶ୍ନ ନମ୍ବର 20, ବିରାଟ କୋହଲି କେଉଁ ଜାତିର ଲୋକ ଅଟନ୍ତି? ଅପସନ୍ ଏ ଚମାର, ଅପସନ୍ ବି ଧୋବା, ଅପସନ୍ ସି ବ୍ରାହ୍ମଣ, ଅପସନ୍ ଡି ଖତ୍ରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖତ୍ରୀ। ପ୍ରଶ୍ନ ନମ୍ବର 21, ଏସିଆ ମହାଦେଶରେ ମୋଟ କେତୋଟି ଦେଶ ରହିଛି? ଅପସନ୍ ଏ 47ଟି, ଅପସନ୍ ବି 48ଟି, ଅପସନ୍ ସି 32ଟି, ଅପସନ୍ ଡି 56ଟି। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।